ନିର୍ବାଚନ ଲଢ଼େଇ କେମିତି ହୋଇପାରେ ଦର୍ଶକ ବନ୍ଧୁ, କେତେ ଜୋରରେ ପ୍ରଚାର କରାଯାଇପାରେ, ନିର୍ବାଚନରେ କେମିତି ଟେକ୍ନୋଲୋଜିର ବ୍ୟବହାର କରାଯାଇପାରେ, ଏସବୁ ଘଟଣା ଆପଣ କର୍ଣ୍ଣାଟକରେ ଦେଖିପାରିବେ। ଦର୍ଶକ ବନ୍ଧୁ, ନିର୍ବାଚନ ଏମିତି ହେଇପାରେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। 224 ବିଧାନସଭା ଆସନ ପାଇଁ 10 ତାରିଖରେ ଭୋଟ ପଡ଼ିବ। କିନ୍ତୁ କର୍ଣ୍ଣାଟକରେ ଏଥର ଯେଉଁଭଳି ଢଙ୍ଗରେ ପ୍ରଚାର ହୋଇଛି, ତା ବୋଧହୁଏ ପୂର୍ବରୁ କେବେ ଦେଖିବା ପାଇଁ ମିଳିନଥିଲା। କର୍ଣ୍ଣାଟକରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ସବୁ ବଳ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ତଥା ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି 7 ଦିନରେ 18ଟି ଶୋଭାଯାତ୍ରା ଓ 5ଟି ରୋଡ୍ ଶୋ କରିଛନ୍ତି। ବେଙ୍ଗାଲୁରୁରେ 10 କିଲୋମିଟର ବ୍ୟାପୀ ରୋଡ୍ ଶୋ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରୋଡ୍ ଶୋରେ ଭାଗ ନେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିବା ପରେ ବଜରଙ୍ଗ ଦଳକୁ ବ୍ୟାନ୍ କରିବା ଲାଗି ଘୋଷଣା କରିବା ପରେ ମୋଦି ଏହାକୁ ଏକ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ସବୁ ଜନସଭାରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗ ଉଠାଇ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭରପୁର ଉଦ୍ୟମ କରିଛନ୍ତି। ବଜରଙ୍ଗବାଲି ଜୟ ନାରା ଦେଇ ସବୁ ନିର୍ବାଚନୀ ସଭାରେ ଭାଷଣ ଆରମ୍ଭ କରିଛନ୍ତି ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଆଉ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ କେନ୍ଦ୍ର କ୍ୟାବିନେଟ୍ର ବହୁ ବରିଷ୍ଠ ମନ୍ତ୍ରୀ ଆଉ ନେତା କର୍ଣ୍ଣାଟକରେ ପ୍ରଚାର କରିଛନ୍ତି। ଟେକ୍ନୋଲୋଜିକୁ ବ୍ୟବହାର କରି ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରିଛି ବିଜେପି। ସୋସିଆଲ ମିଡିଆ ସହାୟତାରେ କଂଗ୍ରେସର ପୁରୁଣା ଦୁର୍ନୀତିକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ବିଜେପି ଉଦ୍ୟମ କରିଛି। କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଥିଲା। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ମାରାଥନ ପ୍ରଚାର କରିଛନ୍ତି। ରାହୁଲ ଗାନ୍ଧୀ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। ସମାବେଶ କରି ବିଜେପି ସରକାରରେ ଦରଦାମ କେମିତି ବଢ଼ୁଛି, ବେକାରୀ ବଢ଼ୁଛି, ନନ୍ଦିନୀ କ୍ଷୀର ବନାମ ଅମୁଲ କ୍ଷୀରକୁ ପ୍ରସଙ୍ଗ ବନାଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ବିଭିନ୍ନ ସ୍ଥାନରେ ସମାବେଶ କରି ଇନ୍ଦିରା ଗାନ୍ଧୀଙ୍କ ସମୟର କଥାକୁ ମନେ ପକାଇଛନ୍ତି। କର୍ଣ୍ଣାଟକ ଯୋଗୁଁ 1978 ମସିହାରେ କେମିତି ଇନ୍ଦିରା ଗାନ୍ଧୀ ପୁଣି ବିଜୟୀ ହୋଇଥିଲେ, ତାହା ବଖାଣିଛନ୍ତି। ବିଜୟୀ ହେଲେ ଖାଲି ଥିବା ସରକାରୀ ପଦରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ପାଇଁ ଘୋଷଣା କରିଛନ୍ତି। ସୋନିଆ ଗାନ୍ଧୀ କର୍ଣ୍ଣାଟକର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଆହ୍ୱାନ ଦେଇ ବଡ଼ କାର୍ଡ ଖେଳିଛନ୍ତି। ଜେଡିଏସ୍ ବି ଜୋରଦାର ପ୍ରଚାର କରିଛି। କୁମାରସ୍ୱାମୀଙ୍କ ନେତୃତ୍ୱରେ ଦଳ ପୂର୍ବଥର ଅପେକ୍ଷା ଅଧିକ ଆସନରେ ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଛି। ଏସବୁ ଭିତରେ ବିଭିନ୍ନ ସର୍ଭେ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଯେଉଁ ସବୁ ରିପୋର୍ଟ ଆସିଛି, ତାହା କଂଗ୍ରେସ ପାଇଁ ଖୁସିର ଖବର ହୋଇଥିଲା ବେଳେ ବିଜେପି ପାଇଁ ଚିନ୍ତାଜନକ ହୋଇଛି। ନିକଟରେ ସି ଭୋଟର ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁବ ଆଉ ଏକାକୀ ସରକାର ଗଢ଼ିବ। କଂଗ୍ରେସ 40%ରୁ ଅଧିକ ଭୋଟ ପାଇବ ବୋଲି ଏହି ସର୍ଭେ କହୁଛି। ବିଜେପି 73ରୁ 85ଟି ଆସନ ଜିତିବ, ଯାହାକି 2018 ନିର୍ବାଚନ ତୁଳନାରେ କମ୍। କିନ୍ତୁ ଏହି ସର୍ଭେ ରିପୋର୍ଟ କେତେ ଠିକ୍, କେତେ ଭୁଲ, ତାହା ଆସନ୍ତା 13 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ଯଦି ବିଜେପି କର୍ଣ୍ଣାଟକରେ ଜିତେ ଦର୍ଶକ ବନ୍ଧୁ, ତାହେଲେ ମୋଦିଙ୍କର ମନୋବଳ ଉଚ୍ଚା ରହିବ। ଆଗାମୀ ନିର୍ବାଚନ ପାଇଁ ବିଜେପି କର୍ମୀଙ୍କ ଭିତରେ ଜୋଶ ଆସିବ। କାରଣ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକରେ ବିଜେପିର ପ୍ରଚାରର ମଙ୍ଗ ଧରିଥିଲେ। କିନ୍ତୁ ଯଦି ବିଜେପି ହାରିଯାଏ ଆଉ କଂଗ୍ରେସ ବିଜୟୀ ହୁଏ, ତାହେଲେ ସାରା ଦେଶକୁ ଏକ ବଡ଼ ବାର୍ତ୍ତା ଯିବ ଯେ ମୋଦିଙ୍କ ମାରାଥନ ପ୍ରଚାର ସତ୍ତ୍ୱେ, ଶାହାଙ୍କ ରଣନୀତି ସତ୍ତ୍ୱେ ବିଜେପିକୁ ହରାଇବା ସମ୍ଭବ। ଆଉ କର୍ଣ୍ଣାଟକ ବିଜୟ ଦୁର୍ବଳ ହେଉଥିବା କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ୍ୟ ହେବ। କଂଗ୍ରେସ ନେତା ଆଉ କର୍ମୀଙ୍କର ମନୋବଳକୁ ଏହା ବଢ଼େଇବ। ରାହୁଲ ଗାନ୍ଧୀଙ୍କୁ ଜୋଶ ମିଳିବ ଆଉ ଥରେ ଯାତ୍ରା କରିବା ପାଇଁ, ଭାରତ ଯୋଡ଼ ଯାତ୍ରା କରିବା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ରାଲି ଆମେ ଦେଖୁଛୁ, ବୋଧହୁଏ ଭାରତର ରାଜନୀତିରେ, ଭୋଟ ରାଜନୀତିରେ ଏମିତିକା ରାଲି କମ୍ ଦେଖାଯାଏ। ଆଉ ଏ ରାଲି କହୁଛି ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ କେତେ ବଡ଼ ପ୍ରତିଦ୍ୱନ୍ଦିତା ଚାଲିଛି କର୍ଣ୍ଣାଟକରେ। ତ ଆପଣ ଭାବୁଛନ୍ତି କଂଗ୍ରେସ ଜିତିପାରିବ କର୍ଣ୍ଣାଟକ?
ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି ଏବଂ କର୍ଣ୍ଣାଟକବାସୀ ଖାଲି ନୁହଁ, ଭାରତବାସୀ ମଧ୍ୟ ପାଇସାରିଛନ୍ତି ଯେ କର୍ଣ୍ଣାଟକରେ କ'ଣ ହେବ।
କର୍ଣ୍ଣାଟକରେ କଂଗ୍ରେସ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏ ଯେଉଁ ବଡ଼ ବଡ଼ ରାଲି ଦେଖୁଛୁ ଆମେ ଟିଭି ସ୍କ୍ରିନ୍ ଉପରେ, ଆଉ ଏ ଯେଉଁ ପ୍ରକାରର ଆରେଞ୍ଜମେଣ୍ଟ କରିଛି ଭାରତୀୟ ଜନତା ପାର୍ଟି, ଏ ହେଉଛି ଅଭୂତପୂର୍ବ।
ଗୋଟେ ଦିଗ ହେଉଛି ଆପଣ
ଏମିତି ରାଲି, ଏତେ ବଡ଼ ସମାଗମ, ଏତେ ବଡ଼ ସମାବେଶ ଖୁବ୍ କମ୍ ଦେଖାଯାଏ ରାଜନୀତିରେ। ତ ଆର କିଛି ଇମ୍ପାକ୍ଟ ପଡ଼ିବନି ବୋଲି ଆପଣ ଭାବୁଛନ୍ତି, ସୁଦର୍ଶନ ବାବୁ?
ସେଇଟା ପ୍ରମାଣିତ କରୁଛି ଯେ ବିଜେପି କେତେ ଭୟଭୀତ ହେଇଛି। ବିଜେପି ହାତରୁ କର୍ଣ୍ଣାଟକ ଯାଉଛି, ଏଇ କଥାଟା ପ୍ରମାଣିତ କରୁଛି ଯେ ବିଜେପିର ଏଇ ଯେଉଁ ଅର୍ଗାନାଇଜଡ ଯେଉଁ ରାଲି, ଆପଣ ଦେଖିବେ ଯଦି, ଏଇ ରାଲି ଗୁଡ଼ିକ ଯେଉଁ ବିଜେପି କରୁଛି, ଏ ରାଲି ଗୁଡ଼ିକରେ କର୍ଣ୍ଣାଟକର ଲୋକ ଯେତିକି ନାହାନ୍ତି, ତାଠୁ ବାହାରୁ ଲୋକଙ୍କୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଠି ପ୍ରାଇମ୍ ମିନିଷ୍ଟର ଯାଉଛନ୍ତି ରୋଡ଼ ଶୋ କରିବା ପାଇଁ ଏବଂ ହାତ ଗଣତି କିଛି ଲୋକ ଅଛନ୍ତି, ଆଉ କିଛି ଲୋକ ଦୌଡ଼ୁଛନ୍ତି, ତାଙ୍କର ମାନେ କାର୍ ସହିତ ଦୌଡ଼ୁଛନ୍ତି ଦେଖେଇବା ପାଇଁ ଯେ ବହୁତ ଗହଳି ହେଇଛି ବୋଲି। ଏବଂ ସେଇଟା ମଧ୍ୟ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରସାରିତ ହେଇଛି, ଆପଣ ଜାଣିଛନ୍ତି ସେ କଥା। ଯେଉଁ ଧରଣର ଯେଉଁ ରାଲି କଥା କହୁଛନ୍ତି ବା ପ୍ରଚାର କଥା କହୁଛନ୍ତି, ଯେଉଁ ଭାଷା ବିଜେପି ପ୍ରୟୋଗ କରୁଛି, ଏସବୁ କଥା ପ୍ରମାଣିତ କରୁଛି ଯେ ବିଜେପି କେତେ ଭୟଭୀତ ଏବଂ ତା ପରାଜୟକୁ ନିର୍ବାଚନ ଆସନ୍ତା 13 ତାରିଖରେ ଅଛି, ତା ପୂର୍ବରୁ ସେମାନେ ସ୍ୱୀକାର କରିସାରିଛନ୍ତି ଯେ ଏଠି ହାରୁଛନ୍ତି ସେମାନେ। ଏବଂ ସେ ହାରିବା ପଛରେ ଗୋଟେ ବଡ଼ କାରଣ ହେଉଛି ଯେ ଆପଣ ଯଦି ଜାଣିଛନ୍ତି ଆପଣ ଯେ ତମାମ ଭାରତବର୍ଷରେ ବିଜେପି ଯେଉଁଭଳି ଢଙ୍ଗରେ ଗତ କିଛି ମାସ ଧରିକି କାର୍ଯ୍ୟ କରୁଛି, ଯେଉଁଥିରେ କି ବିରୋଧୀ ଦଳ ରାହୁଲ ଗାନ୍ଧୀ ଏବଂ ଅନ୍ୟମାନଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛି, ତା ବିରୁଦ୍ଧରେ ଗୋଟେ ଜନମତ ଗୋଟେ ବ୍ୟାପକ ହେଉଛି। ଏବଂ ଖାଲି ଜନମତ ନୁହଁ, ବିଭିନ୍ନ
ଖାରବେଳ ବାବୁ। ମୁଁ ଆସିବି ଖାରବେଳଙ୍କ ପାଖକୁ ଟିକେ। ଖାରବେଳ ବାବୁ, ଏ ଯେଉଁ ରାଲି ଆମେ ଦେଖୁଛୁ, ହ୍ୟୁଜ୍ ରାଲି, ବୋଧହୁଏ ଆପଣ କମ୍ ଦେଖିଥିବେ ଯେ ଗୋଟିଏ ରାଜ୍ୟ ନିର୍ବାଚନରେ ଏତେ ଶକ୍ତି ଖଟେଇ ଦିଆଯାଏ। ତ ଏ ସୂଚନା ଦେଉଛି କି ଭାରତୀୟ ଜନତା ପାର୍ଟି ଭୟଭୀତ, ଆଉ ଯାହା ସର୍ଭେ ରିପୋର୍ଟ ଆସୁଛି ଯେ ଏଠି ବିଜେପି ହାରୁଛି, ହୁଏତ କଂଗ୍ରେସ ଜିତିପାରେ।
ଦୁଇଟି କଥା ଏଥିରେ ଅଛି। ପ୍ରଥମ କଥା ହେଉଛି, କଂଗ୍ରେସ ଦଳ ଜିତିପାରେ ନପାରିବେ, ସେଟା ହେଉଛି ଗୋଟେ କଥା। କାରଣ ନିର୍ବାଚନରେ ସବୁ ଦଳମାନେ ଚାହାନ୍ତି ଯେ ସେମାନେ ଜିତନ୍ତୁ। କିନ୍ତୁ ଯେତେବେଳେ ଗୋଟେ ବହୁତ ବଡ଼ ଜନସମାବେଶ ହେଉଛି, ସେଟାକୁ ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସର ପ୍ରତିନିଧି କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଭୟର। ଏଇଟା କେମିତି କହୁଛନ୍ତି, ମୁଁ ବି କିଛି ବୁଝିପାରୁନି। ଏତେ ଲୋକ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ବା ତାଙ୍କ କଥା ଶୁଣିବା ପାଇଁ, ଏଇଟା ଭୟ କେମିତି ହେଲା, ମୁଁ କିଛି ବୁଝିପାରୁନି।
ଆଉ ଏସବୁ ସତ୍ତ୍ୱେ ଯଦି ଖାରବେଳ ବାବୁ, ବିଜେପି ଯଦି ହାରିଯାଏ, ତାହେଲେ କ'ଣ ବାର୍ତ୍ତା ଯିବ?
ହଁ, ଏଇଟା ହେଇପାରେ, ମୁଁ ମନା କରୁନି ଯେ ବିଜେପି ନିଶ୍ଚିତ ଭାବରେ ଜିତିବ, କେବେ ହାରିବନି, ମୁଁ ସେ କଥା କହୁନି। କାରଣ ମୁଁ ବି ଜଣେ ସାମ୍ବାଦିକ, ମୁଁ ବି ଖବରକାଗଜ ବାହାର କରୁଛି, ମୁଁ ବି ସର୍ଭେ ବିଭିନ୍ନ ସ୍ତରରେ ଦେଖୁଛି।
ଆପଣ କର୍ଣ୍ଣାଟକରେ ବି ସର୍ଭେ କରିଛନ୍ତି?
ଆମେ ଚେଷ୍ଟା କରୁଛୁ ବିଭିନ୍ନ ସ୍ତରରୁ ଆମେ ଜାଣିବା ପାଇଁ।
ତ ଆପଣଙ୍କ ରିପୋର୍ଟ କ'ଣ କହୁଛି?
ଆମ ରିପୋର୍ଟ ଅନୁସାରେ ଯେ ଦୁଇଟି ଦଳ ବର୍ତ୍ତମାନ ବହୁତ କଣ୍ଟାକଣ୍ଟି ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଦଳ ବିରୁଦ୍ଧରେ ତିନିଟି କଥା ଯାଉଛି। ଗୋଟେ ହେଉଛି ଦୁର୍ନୀତି। ବିଜେପି ଚାରିଆଡ଼େ ଯାହା ଉଠିଛି, ଏ ଦୁର୍ନୀତିକୁ ବିରୋଧ କରିକି ଉଠିଛି। କିନ୍ତୁ ଏଥର ସେ ଯେଉଁ ଈଶ୍ୱରାପ୍ପା ବୋଲି ଯେ ସଭାପତି ଆଗରୁ ଥିଲେ ବିଜେପିର, ସେ ଏଇ ଯେଉଁ ଗ୍ରାମୀଣ ବିକାଶ, ରୁରାଲ ଡେଭଲପମେଣ୍ଟ ବିଭାଗର ଯିଏ ମନ୍ତ୍ରୀ ଥିଲେ, ତାଙ୍କ ଅଭିଯୋଗ କରିକି ଜଣେ ବଡ଼ କଣ୍ଟ୍ରାକ୍ଟର ସେ ଯେଉଁ ଆତ୍ମହତ୍ୟା କଲେ ଏବଂ ସେ କହିଲେ ଯେ ମୋତେ 30% ଦେବା ପାଇଁ କୁହାଗଲା, ମୁଁ ନ ଦେବାରୁ ମୁଁ ଆତ୍ମହତ୍ୟା କରୁଛି, ଏଇଟା ବିଜେପି ବିରୁଦ୍ଧରେ ଯାଇଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ମୋ ସୂତ୍ରରୁ ମୁଁ ଯାହା ଖବର ପାଇଛି ଯେ ବିଜେପିର 5 ବର୍ଷ ଭିତରେ ଯେଉଁ 2 ଜଣ 3 ଜଣ ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି, ସେଇଟା ବିଜେପି ସପକ୍ଷରେ ଯାଉନାହିଁ।
ସେଇଟା ସଂକେତ ଦେଉଛି ଯେ ଏ ଗୋଟେ ସ୍ଥିର ସରକାର ଦେଇପାରୁନାହାନ୍ତି। ଆଉ ଲିଙ୍ଗାୟତ ମାନେ, ଯେଉଁମାନେ କି ମୁଖ୍ୟତଃ ବିଜେପିର ମୁଖ୍ୟ ସମର୍ଥକ, ୟେଡିୟୁରପ୍ପାଙ୍କ ଜାତିର ଲୋକ, ଯେଉଁମାନେ ଦେଉଥିଲେ, ବିଜେପିକୁ ଭୋଟ ଦେଉଥିଲେ, ତାଙ୍କରି ଜାତିର ସେ ଜଗଦୀଶ ସେଟ୍ଟାର ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ, ସେମାନେ ଯେଉଁ ସବୁ ଦଳ ଛାଡ଼ିକି ଯାଇକି କଂଗ୍ରେସରେ ଯୋଗ ଦେଇଛନ୍ତି, ଏହା ଫଳରେ ମଧ୍ୟ ବିଜେପିର କିଛି କ୍ଷତି ହେଇଛି।
ତ ବିଜେପି ଆସିବ କି କ୍ଷମତାକୁ?
ମୁଁ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି କହିପାରୁନାହିଁ, କାରଣ ଆମର ଯେତିକି ସବୁ ମୋ ପାଖରେ ରିପୋର୍ଟ ଅଛି, Zee news, ABP news, India TV, Aaj Tak, ଆଉ ଏସବୁରେ ସଂକେତ ଦେଉଛି ଯେ ଦୁଇଟି ଦଳ ଭିତରେ ବହୁତ ଜୋରଦାର ଲଢ଼େଇ ହେଉଛି। ଏବଂ ମାନେ ଯଦି ସେ ଯେଉଁ ତିନି କୋଣିଆ ଯେଉଁ ମୁକାବିଲା ହେଉଛି, ତା ଭିତରେ କଂଗ୍ରେସ ଆଉ ବିଜେପିକୁ ଛାଡ଼ିଲେ
ତ ଆପଣ ଏତିକି ମାନୁଛନ୍ତି ଯେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, ବିଜେପି ହୁଏତ ହାରି ଯାଇପାରେ?
ଇଏ ଜେଡିଏସ୍ ଯିଏ ରହିଛି, ସିଏ ବି ଏଇ ଯୋଉ ଭୋକାଲିଙ୍ଗା ଭୋଟ।
ନାଇଁ ଖାରବେଳ, ମୋର ପ୍ରଶ୍ନ ହେଉଛି, ତ 13 ତାରିଖ ଦିନ ଆମେ ଜାଣିବା, ଯଦି ବିଜେପି ହାରିଯାଏ ତାହେଲେ ନରେନ୍ଦ୍ର ମୋଦିଙ୍କୁ କ'ଣ ଆମେ ଦାୟୀ କରିବା?
ନାଇଁ, କାରଣ ଆପଣ ଦେଖନ୍ତୁ, ଗୋଟେ ରାଜ୍ୟ ନିର୍ବାଚନ ଆଉ କେନ୍ଦ୍ର ନିର୍ବାଚନ ଭିତରେ ବହୁତ ତଫାତ ଅଛି।
କିନ୍ତୁ ଏଇ ଯୋଉ ରାଲି ଆପଣ ଦେଖୁଛନ୍ତି, ଏ ଯୋଉ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ୟାକୁ କେତେ ସିରିୟସଲି ନେଇଛନ୍ତି। ବର୍ତ୍ତମାନ ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଚର୍ଚ୍ଚାରେ ରହିଛି। ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ତ ଅଭୂତପୂର୍ବ। ତେଣୁ ଆମେ କ'ଣ ଜିତିବା ଯଦି କହିବା ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଜିତିଲୁ, ଆଉ ଯଦି ହାରିବା କହିବା ଆଉ କାହା ଯୋଗୁଁ ହାରିଲୁ?
ନାଇଁ, ଗୋଟେ ଦଳ ଯେତେବେଳେ ନିର୍ବାଚନ ଲଢୁଛି, ସେ କ'ଣ ଏଇଭଳି ଭାବରେ ପ୍ରଚେଷ୍ଟା କରନ୍ତା ନାହିଁ କି?
ନାଇଁ, କରନ୍ତା। ନା, ଯଦି ଜିତିବ କାହା ମୁଣ୍ଡରେ ଯିବ, ଯଦି ହାରିବ କାହା ମୁଣ୍ଡରେ ଯିବ?
ଜିତିବ ଯେ ଭାରତୀୟ ଜନତା ପାର୍ଟି ଜିତିବ।
ହାରିବ ଯଦି?
ଭାରତୀୟ ଜନତା ପାର୍ଟି ହାରିବ।
ତାହେଲେ ନରେନ୍ଦ୍ର ମୋଦିଙ୍କର କିଛି ଲେନଦେନ ନାହିଁ?
ନା, ଅଛି। କାରଣ କଥା ହେଉଛି, ଭାରତୀୟ ଯଦି ନରେନ୍ଦ୍ର ମୋଦି ଯଦି ଏଇଭଳି ଧରଣର ପ୍ରଚାର କରିନଥାନ୍ତେ, ତାହେଲେ ହୁଏତ ବିଜେପି ଶୋଚନୀୟ ଭାବରେ ହାରନ୍ତା। ତେଣୁ କରିକି ନରେନ୍ଦ୍ର ମୋଦିଙ୍କର ତାଙ୍କୁ ଦେଖିବା ପାଇଁ ଏତେ ଲୋକ ଆସୁଛନ୍ତି ଏବଂ ଏଇ ନିର୍ବାଚନରେ ବିଜେପି ଯଦି ହାରିଯାଏ, ତାହେଲେ ଆଗାମୀ ଦିନରେ ଲୋକସଭା ନିର୍ବାଚନରେ ବି ହାରିଯିବ ତା ନୁହେଁ। କାରଣ ଲୋକମାନେ ଅନେକ ସମୟରେ ରାଜ୍ୟ ନିର୍ବାଚନରେ ଗୋଟେ ପ୍ରକାର ଏବଂ କେନ୍ଦ୍ର ନିର୍ବାଚନରେ ଆଉ ଗୋଟେ ପ୍ରକାରର ଭୋଟ ଦେଇଥାନ୍ତି।
ଆଉ ଗୋଟେ ପ୍ରକାର।
ଏଇଟା ଅଧିକାଂଶ ଜାଗାରେ ଏ କଥା ଘଟୁଛି। କାରଣ ଯେ ମୋଦି ନେତୃତ୍ୱ ନେଉଛନ୍ତି ଦିଲ୍ଲୀରେ, ମୋଦି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେନି।
କିନ୍ତୁ ଭାରତ ବର୍ଷର ସବୁ ଜାଗାରେ ମୋଦିଙ୍କୁ ନେଇକରି ଭୋଟ ଲଢା ହଉଛି।
ନା, ଭୋଟ ଲଢ଼ା ହେଉଛି ଏଟା ସତ। ଇନ୍ଦିରା ଗାନ୍ଧୀ ଥିଲାବେଳେ ବି ତାଙ୍କୁ ନେଇକି ଲଢ଼ା
ତ ଆଜିର ଦିନରେ ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଯଦି ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଚେହେରା, ଆମ ପାଖରେ ସେମିତି କିଛି ସ୍ପଷ୍ଟ ଚିତ୍ର ନାହିଁ। ଆମେ ନରେନ୍ଦ୍ର ମୋଦିଙ୍କ ଫଟୋ ମାରି ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାକୁ ତୁଳନା କରୁଛୁ ଆଉ ମୋଦିଙ୍କ ମୁହଁକୁ ଦେଖି ଭୋଟ ଦେବା ପାଇଁ ଅନୁରୋଧ କରୁଛୁ। ସାରା ଭାରତ ବର୍ଷର ଚିତ୍ର ହେଉଛି ଏଇଆ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ବିଜେପି ହାରିଯାଏ କି ବାର୍ତ୍ତା ଯିବ, ଆଉ କଂଗ୍ରେସ ଯଦି ଜିତିଯାଏ ତାହେଲେ କି ବାର୍ତ୍ତା ଯିବ?
ଦେଖନ୍ତୁ, ଯଦି ବିଜେପି ହାରେ ବା ବିଜେପି ହାରିବ ହିଁ, ଏକଥା ମୁଁ ଖାଲି କହୁନି, ଖାରବେଳ ବାବୁ ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ ବିଜେପି ସେଠି ଭଲ ସ୍ଥିତିରେ ନାହିଁ ଏବଂ ଯେଉଁ ଯେଉଁ କାରଣ ପାଇଁ ବିଜେପି ଭଲ ସ୍ଥିତିରେ ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଖାରବେଳ ବାବୁ କହିସାରିଛନ୍ତି। ବିଜେପି ହାରିବା ଥୟ ଏବଂ ବିଜେପି ହାରିବା ଥୟ, ଏଇ ଯେଉଁ ମେସେଜ, ଏଇ ମେସେଜ ଭାରତବର୍ଷ ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ ଏବଂ ପ୍ରଭାବିତ ଏଇ ଢଙ୍ଗରେ କରିବ, ଗୋଟିଏ ପଟେ ଭାରତବର୍ଷର ଯେଉଁ ଅଣ ବିଜେପି ଦଳମାନେ, ସେମାନେ ଆହୁରି ଏକାଠି ହେବେ, ଆଉ ଦ୍ୱିତୀୟ ହେଉଛି ଯେଉଁ ଧ୍ରୁବୀକରଣ ଭାରତବର୍ଷ ରାଜନୀତିରେ, ତାହା ଅତ୍ୟନ୍ତ ସ୍ପଷ୍ଟ ହେଇଯିବ। ବିଜେପି ବିରୁଦ୍ଧରେ ଆଉ ବିଜେପି ସପକ୍ଷରେ ଯେଉଁ ଶକ୍ତି, ଏ ଶକ୍ତିମାନଙ୍କ ଭିତରେ ଗୋଟେ ଧ୍ରୁବୀକରଣଟା ଅତ୍ୟନ୍ତ ସ୍ପଷ୍ଟ ହେଇକି ଉଭା ହେବ। ଭାରତବର୍ଷ ରାଜନୀତିକୁ, କର୍ଣ୍ଣାଟକର ରାଜନୀତି, କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଗୋଟେ ବହୁତ ବଡ଼ ମେସେଜ ବା ସନ୍ଦେଶ ଦେବ ଏବଂ ଦିଗ ଦେଖେଇବ ଯେ ବିଜେପି ଇନଭିନ୍ସିବଲ ନୁହଁ, ବିଜେପି ଅପରାଜେୟ ନୁହଁ।
ବିଜେପିକୁ ହରାଇବା ସମ୍ଭବ।
ସମ୍ଭବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଧାନମନ୍ତ୍ରୀ, ଜଣେ ପ୍ରଧାନମନ୍ତ୍ରୀ 7 ଦିନ କ୍ୟାମ୍ପେନ୍ କରୁଛନ୍ତି ଗୋଟେ ରାଜ୍ୟରେ। ମୁଁ ଖାରବେଳ ବାବୁଙ୍କ ଏ କଥା କହିବାକୁ ଚାହେଁ ଯେ କର୍ଣ୍ଣାଟକରେ 7 ଦିନ ପ୍ରଧାନମନ୍ତ୍ରୀ ତାକୁ କ୍ୟାମ୍ପେନ୍ କରିବେ ଏବଂ ମାରାଥନ କ୍ୟାମ୍ପେନ୍ କରିବେ, ଏଇଟା ପ୍ରମାଣିତ କରୁଛି, ମୁଁ ଯେ ପ୍ରଥମରୁ ଯେଉଁ କହିଲି ଭୟଭୀତ ବିଜେପି ବୋଲି, ଏଇଟା ଗୋଟେ ତାର ନିଦର୍ଶନ। ଏବଂ ୟାର ଯଦି ହାରିଯାଏ ବିଜେପି, ତାର ଦାୟୀଦାର କିଏ ହେବେ, ତା ଉତ୍ତରଦାୟୀ କିଏ ହେବେ? ନିଶ୍ଚିତ ଭାବରେ ମୁଁ କହିବି ପ୍ରଧାନମନ୍ତ୍ରୀ ହେବେ ଏବଂ ତାଙ୍କ ସହିତ ମଧ୍ୟ ଯିଏ ଗୃହମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ହେବେ। କାରଣ ସେମାନେ କର୍ଣ୍ଣାଟକ ନିର୍ବାଚନକୁ ନିଜର ବ୍ୟକ୍ତିଗତ ଗୋଟେ ହାରଜିତର ପ୍ରଶ୍ନକୁ ନେଇଯାଇଛନ୍ତି। ନହେଲେ ସେମାନେ ଏତେ ଜୋରଦାର ପ୍ରଚାର ଏବଂ ଏତେ ପରିମାଣରେ ଯୋଉ ଭେଳିକି କରୁଛନ୍ତି, ତାହା କରିନଥାନ୍ତେ। ଆଉ ଗୋଟେ ଦିଗ ଦେଖନ୍ତୁ। ଆଉ ଗୋଟେ ଦିଗ ଦେଖନ୍ତୁ, ଯୋଉ ଧରଣରେ ଆରୋପ ସେମାନେ ଲଗେଇଛନ୍ତି କଂଗ୍ରେସ ଉପରେ ଏବଂ ଏପରିକି ମଲ୍ଲିକାର୍ଜୁନ ଖାଡ଼ଗେ ଯିଏ ଅଛନ୍ତି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ହତ୍ୟା କରିବା ଭଳିଆ କଥା ଯେଉଁ ଆମେ ଜାଣିଲୁ, ଯେଟା ଇଏ ମଧ୍ୟ ଗୋଟେ ସନ୍ଦେଶ ଦଉଛି ଯେ କେତେ ପରିମାଣରେ ବିଜେପି ବିଚଳିତ, ଏକଥା ମଧ୍ୟ ସ୍ପଷ୍ଟ କରୁଛି।
ଓକେ, ଖାରବେଳ ବାବୁ।
ଏବଂ ଆଉ ଗୋଟେ ପଜିଟିଭ, ଆଉ ଗୋଟେ ଜଷ୍ଟ ଗୋଟେ ସେକେଣ୍ଡ, ଆଉ ଗୋଟେ ଯେଉଁ ପଜିଟିଭ ମେସେଜ ଏ ରାଜନୀତିରେ ଦେଖିବେ ଆପଣ ଯଦି, ଯେଉଁ ପଜିଟିଭ କଥାଟା କଂଗ୍ରେସ ଉଠେଇଛି ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଏଇ ଯେଉଁ କଥା ଗୁଡ଼ାକ କୁହାଯାଇଛି, ଯେଉଁଥିରେ କି ଯୁବକମାନଙ୍କୁ 3000 ଟଙ୍କାର ଭତ୍ତା ଯେଉଁଠି କୁହାଯାଇଛି, ଏଇ ଯେଉଁ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର କଥା କୁହାଯାଇଛି ଏବଂ ବସ୍ରେ ଯେଉଁ ମହିଳାମାନଙ୍କ ପାଇଁ କଥା କୁହାଯାଇଛି, ଏଇ କଥା ଗୁଡ଼ିକ ମଧ୍ୟ ଗୋଟେ
ଲୋକଙ୍କୁ ଛୁଇଁବ ବୋଲି ଆପଣ ଭାବୁଛନ୍ତି। ଖାରବେଳ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ।
ଯାଇଛି।
ମୁଁ ଟିକେ କର୍ଣ୍ଣାଟକ କଥା ତ ଚାଲିଛି, ମୁଁ ଖାଲି ଟିକେ ଝାରସୁଗୁଡ଼ା କଥା କହିବା ପାଇଁ ଚାହିଁବି। ଆପଣ ତ ସବୁଥର ଖବର ରଖନ୍ତି, ସର୍ଭେ ତିଆରି କରନ୍ତି, ତ ଝାରସୁଗୁଡ଼ାରେ କିଏ ଜିତୁଛି? ଆପଣଙ୍କ ପାର୍ଟି କେତେ ନମ୍ବରରେ ରହୁଛି?
ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି ଜିତିପାରିବାର ଆଶା ମୁଁ କରୁନାହିଁ।
କରୁନାହାନ୍ତି?
ନା।
ତ କେତେ ନମ୍ବର ରହିବ? ବିଜେପି 2 ନମ୍ବର ନା 3 ନମ୍ବର ରହିବ ପାର୍ଟି ହେବ ଝାରସୁଗୁଡ଼ାରେ?
2। 2 ନମ୍ବରରେ। କଂଗ୍ରେସ ଅତି ଶୋଚନୀୟ ଅବସ୍ଥାରେ ଅଛି। ଆମର ଗତ ସପ୍ତାହରେ ଆମେ ବିଶେଷ ଖବରରେ ଯେଉଁ ରିପୋର୍ଟ ଦେଇଥିଲୁ, ସେଥିରେ କଂଗ୍ରେସ 5ରୁ 10% ଭୋଟ ପାଇବ ବୋଲି ଆମେ ଲେଖିଥିଲୁ।
ଆଉ ବିଜେପି?
ବିଜେପି ପ୍ରାୟ 25%ରୁ ଅଧିକ ଭୋଟ ପାଇବ ବୋଲି ଆମର ଧାରଣା। ଆମେ ସେଟା ଲେଖିଛୁ ମଧ୍ୟ, ଏଟା ମୁଁ କହୁନି।
ତ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହେବ?
ହଁ, ସେମିତି ମୋତେ ଲାଗୁଛି।
ତ ଆପଣ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆପଣ ଯେଉଁ ଉପନିର୍ବାଚନ କଥା କହୁଛନ୍ତି, ସେଥିରେ ହାରିବ ବୋଲି ଆପଣଙ୍କର ଆକଳନ, ଆଉ କର୍ଣ୍ଣାଟକରେ ବି ଭାରତୀୟ ଜନତା ପାର୍ଟି ହାରିବ ପାଖାପାଖି ଆପଣ କହୁଛନ୍ତି, ଜିତିବାର ଭଲ ସ୍ଥିତିରେ କଂଗ୍ରେସ ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଖାରବେଳ ବାବୁ ଯେ ଏ ଘଟଣା ସବୁର କିଛି ପ୍ରଭାବ ଓଡ଼ିଶା ରାଜନୀତି ଆଉ ଭାରତ ରାଜନୀତି ଉପରେ ପଡ଼ିବ କି, ଜିତ୍ ବା ହାରର?
ଶୁଣନ୍ତୁ, ଏସବୁ କଥାକୁ ନେଇକି ଧରାଯାଉ ଏଥିରେ ବିଜେପି କର୍ଣ୍ଣାଟକରେ ହାରିଗଲେ, କଂଗ୍ରେସ ଭଳିଆ ଯେଉଁ ଦଳ, ଯିଏକି ଦୁଇ ଦୁଇଟି ନିର୍ବାଚନରେ ବିରୋଧୀ ଦଳର ନେତା ପଦ ପାଇବା ପାଇଁ ମଧ୍ୟ ଯେତିକି ଆସନ ଦରକାର ସେଇଟା ପାଉନି, ସିଏ ତାର ମନେ ମନେ ଆନନ୍ଦ ହେବାର ମୋର କିଛି ଆପତ୍ତି ନାହିଁ। ସେ ଆନନ୍ଦ ହୁଅନ୍ତୁ, ମୁଁ କିଛି ତାଙ୍କୁ ବାଧା ଦେଉନି। କିନ୍ତୁ ଆପଣ ବି ଗତ ଦୁଇ ଦୁଇ ଥର 2014 ଏବଂ 2019 ନିର୍ବାଚନ ମାନଙ୍କରେ ଦେଖିଛନ୍ତି, ଯେଉଁଠି ଯେଉଁ ଜାଗାମାନଙ୍କରେ କଂଗ୍ରେସ ରାଜ୍ୟରେ, ରାଜସ୍ଥାନ ଭଳି ରାଜ୍ୟମାନଙ୍କରେ ସରକାର କରୁଛି, ସେଥିରେ ସବୁ ଲୋକସଭା ଆସନ ବିଜେପି ଜିତିଛି। ତା ପରବର୍ତ୍ତୀ କାଳରେ ଆପଣ ହିସାବ କରିକି ଦେଖନ୍ତୁ ଯେ ରାଜସ୍ଥାନରେ 25ଟାରୁ 25ଟା ସିଟ୍ ବିଜେପି ପାଇଛି କି ନାହିଁ, କିନ୍ତୁ ତା ପୂର୍ବରୁ କଂଗ୍ରେସ ଦଳ ସରକାରରେ ସେଠି ଥିଲା। ତେଣୁ କରିକି ଏଇଟା ଲୋକ, ମୁଁ ପୁଣି ଥରେ କହୁଛି ଯେ ଲୋକମାନେ ବର୍ତ୍ତମାନ ବିଧାନସଭା ନିର୍ବାଚନ ପାଇଁ କେମିତି ଭୋଟ ଦେବାକୁ ପଡ଼ିବ, ଲୋକସଭା ନିର୍ବାଚନ ପାଇଁ କେମିତି ଭୋଟ ଦେବାକୁ ପଡ଼ିବ, ଏଇ ଦୃଷ୍ଟିରୁ ପୁରାପୁରି ତୁଳନା କରିକି ଭୋଟ ଦେଉଛନ୍ତି।
ଆପଣଙ୍କର ଡବଲ ଇଞ୍ଜିନ୍ ସରକାର କର୍ଣ୍ଣାଟକରେ ଚାଲିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ଆଉ ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ସ୍ଲୋଗାନ ସାରା ଭାରତବର୍ଷରେ ଦିଆଯାଉଛି, ଯଦି କର୍ଣ୍ଣାଟକରେ ହାରିଯାଏ ବିଜେପି ତାହେଲେ ସିଙ୍ଗଲ ଇଞ୍ଜିନ୍ ହେଇଯିବ, ଆଉ ଡବଲ ଇଞ୍ଜିନ୍ର କଥା କର୍ଣ୍ଣାଟକରେ ଆପଣ କହିପାରିବେନି ଏବଂ ଅନ୍ୟ ରାଜ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ତ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ, ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା।
ଖାରବେଳ ବାବୁ, ନିଶ୍ଚିତ ଭାବରେ ଆପଣଙ୍କ ସହିତ 13 ତାରିଖରେ ଭେଟ ହେବ ଆମ ଷ୍ଟୁଡ଼ିଓରେ। ସୁଦର୍ଶନ ବାବୁ, ଆପଣଙ୍କ ସହିତ ମଧ୍ୟ ଭେଟ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।